ମୁମ୍ବାଇରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦେଖାଦେଇଛି। ଇସ୍କନ ସଂସ୍ଥା ପକ୍ଷରୁ ମୁମ୍ବାଇରେ ଆରମ୍ଭ ହୋଇଛି ଅଦିନିଆ ରଥଯାତ୍ରା। ମୁମ୍ବାଇ ଶିବାଜୀ ପାର୍କରୁ ଏହି ରଥଯାତ୍ରା ଆରମ୍ଭ ହୋଇଛି। ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ରଥଯାତ୍ରା ଚାଲିଛି। ଏ ସମ୍ପର୍କରେ ଇସ୍କନ ପକ୍ଷରୁ ମଙ୍ଗଳ ପ୍ରଭୁ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୁରୀରେ ସାଧାରଣତଃ ଜୁଲାଇ ମାସରେ ରଥଯାତ୍ରା ହୁଏ, ଏଠି ଆମେ ବସନ୍ତ ପଞ୍ଚମୀରେ ଶାସ୍ତ୍ର ଅନୁସାରେ ରଥଯାତ୍ରା କରୁଛୁ ବୋଲି ଇସ୍କନ ପକ୍ଷରୁ ମଙ୍ଗଳ ପ୍ରଭୁ ଦାସ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ରହିଛନ୍ତି ଆମ ସାଥିରେ ସୁରେଶ ଦାସ। ସୁରେଶ, ଏ ଯୋଉ ଅଦିନିଆ ରଥଯାତ୍ରା ମୁମ୍ବାଇରେ ଚାଲିଛି, କେତେବେଳେ ଆରମ୍ଭ ହେଲା, କୋଉଠାରୁ ଏଇ ରଥ ଗଡ଼ିଲା, କେଉଁ ଜାଗାକୁ, ମାଉସୀମା ମନ୍ଦିର କୋଉ ଜାଗା ରଖାଯାଇଛି, ମୁଖ୍ୟ ମନ୍ଦିର କୋଉ ଜାଗାରେ ଅଛି, ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବୁ ସୁରେଶ।
ଦେଖନ୍ତୁ ନୀଲିମା, ଇଏ ଯୋଉ ଅଦିନିଆ ରଥଯାତ୍ରା, ଇଏ ତ ଯାହା ଆମକୁ ଦେଖିବାକୁ ମିଳିଲା, ଇଏ ଟୋଟାଲ ପବ୍ଲିସିଟି ଷ୍ଟଣ୍ଟ ଜଣା ପଡୁଛି, ଯୋଉ କି ଇଏ ଦାଦରରେ ଯୋଉ କରାଯାଇଛି ରଥଯାତ୍ରା, ଦାଦର ସ୍ଥିତ ଶିବାଜୀ ପାର୍କ। ଇଏ ଶିବାଜୀ ପାର୍କ ହଉଛି ଇଏ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ और ରାଜ ଠାକରେ और ଏଠି ସବୁ ଯୋଉ ଟୋଟାଲ ରିଚ୍ ଲୋକ ସବୁ ରହନ୍ତି। और ଯୋଉ କି ଇଏ ଜାଗା ଏଥିପାଇଁ ଚୁନାଗଲା କି ଇଏ ଶିବାଜୀ ପାର୍କ ହଉଛି ଇଏ ଯୋଉଠି ମହାବିକାଶ ଆଘାଡି ସରକାର ଯୋଉ ଶପଥ ବିଧି ହେଇଥିଲା ଏଇ ମଇଦାନରେ, ଯୋଉ ମଇଦାନ ଅଛି ବଡ ମଇଦାନ, ଏଇ ମଇଦାନରେ ହିଁ ସେମାନେ ଷ୍ଟେଜ ବାନ୍ଧିଛନ୍ତି। ଆଉ ଷ୍ଟେଜ ପାଖରୁ ଏଉଠୁ ହିଁ ରଥ ଯୋଉ କି 3ଟା ବେଳେ ଆରମ୍ଭ ହେଲା और 3ଟା ବେଳେ ଯୋଉ ରଥ ଆରମ୍ଭ ହେଲା, ଏଠୁ ଶିବାଜୀ ପାର୍କରୁ ସିଧା ଶିବସେନା ଭବନ, ଶିବସେନା ଭବନ ହେଇକିରି ଶିବାଜୀ ପ୍ଲାଜା ଥିଏଟର, ପ୍ଲାଜା ଥିଏଟର ଗୋଲ ମଇଦାନ ହେଇକିରି ତାପରେ ଚର୍ଚ୍ଚ ହେଇକିରି 7 କିଲୋମିଟର ବୁଲିଲା ପରେ ଇଏ ରଥ ଆସିକିରି ପୁନଃ ସେଇ ଜାଗାରେ ପହଞ୍ଚିବ, ଯୋଉ କି ସେଠି ଆରତି ଅଛି, ମହାପ୍ରସାଦ ଅଛି और ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଏଇଭଳି ପରିସ୍ଥିତି ଅଛି।
ସୁରେଶ, ପବ୍ଲିସିଟି ଷ୍ଟଣ୍ଟ ଯୋଉ ଆପଣ କହିଲେ, ସାମିଲ କିଏ ଅଛି, କାହାର ପବ୍ଲିସିଟି ପାଇଁ ଏଭଳି ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି ମୁମ୍ବାଇରେ?
ଦେଖନ୍ତୁ, ଯେତେବେଳେ ତାଙ୍କୁ ପଚରା ହେଇଥିଲା, ପଚାରିଥିଲେ କି ଇଏ ରଥଯାତ୍ରା କରିବାର ଉଦ୍ଦେଶ୍ୟ କଣ, କି ସେ ସିଧା କହିଲେ କି ପୁରୀରେ ଯୋଉ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କରାଯାଏ ସେଠି ଜୁଲାଇ ମାସରେ କରାଯାଏ, ଏଠି ଯୋଉ କି ବସନ୍ତ ପଞ୍ଚମୀ ଦିନ ଆମେ ଏଠି ରଥଯାତ୍ରା କରୁ, ଯୋଉ କି ଇସ୍କନର ଯୋଉ ମଙ୍ଗଳ ଦାସ କହିଛନ୍ତି, ତାଙ୍କ କହିବା ଅନୁସାରେ
ସୁରେଶ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ କି ପ୍ରଥମ ଥର ପାଇଁ ସେଇ ଅଞ୍ଚଳରେ, ଦାଦର ଅଞ୍ଚଳରେ ପ୍ରଥମ ଥର ପାଇଁ ବସନ୍ତ ପଞ୍ଚମୀରେ ଅଦିନିଆ ରଥଯାତ୍ରା କରାଯାଇଛି ନା ଆ ପୂର୍ବରୁ କରାଯାଇଛି କେବେ ବି?
ଆ ପୂର୍ବରୁ ଏତେ ବଡ ଧରଣର କରାଯାଇନି, ଏ ଛୋଟିଆ ଭାଗରେ କରାଯାଏ, କିନ୍ତୁ ଏଭଳି ବୁଲେ ନାହିଁ ରଥ। ତାଙ୍କର କହିବା ଅନୁସାରେ କି ଆ ପୂର୍ବରୁ ଯୋଉ ରଥଯାତ୍ରା ଏମିତି ଏଭଳି ଭାବରେ କରାଯାଇନି, ଖାଲି ଯୋଉ କି ପୂଜା ବିଧି ଯୋଉ କରାଯାଏ ସେଇଠି ରଖିକିରି ସେଇଠି ସେମାନେ କରନ୍ତି। କିନ୍ତୁ ଇଏ ଯୋଉ ଭବ୍ୟ ଆୟୋଜନ ଯୋଉ କରାଯାଇଛି, ଆ ଭିତରେ ନିଶ୍ଚିତ ଜଣା ପଡୁଛି କି ଇଏ କ୍ଲିୟର ପବ୍ଲିସିଟି ଷ୍ଟଣ୍ଟ ଯୋଉ କି କରାଯାଉଛି, ଯୋଉ କି ଏ ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନ ଯୋଉଠି ଅଛି ସେଇଠି ହିଁ ରଥଯାତ୍ରା ଇଏ ବାହାରୁଛି।
ଇସ୍କନ ପକ୍ଷରୁ ଆଉ କଣ କୁହାଯାଇଛି ସୁରେଶ, ଏଇ ଅଦିନିଆ ରଥଯାତ୍ରାକୁ ନେଇ? କେବଳ ଇସ୍କନ ନା ଏଥିରେ ଆଉ କିଏ ବି ସାମିଲ ରହିଛନ୍ତି ବା କୌଣସି ଟ୍ରଷ୍ଟ ସାମିଲ ରହିଛନ୍ତି କି ରଥଯାତ୍ରା ସମ୍ପନ୍ନ କରିବାରେ? ତା ଛଡା ପ୍ରାୟ କେତେ ଲୋକ ସାମିଲ ହୋଇଥିଲେ, ତା ଭିତରେ କୌଣସି ଓଡ଼ିଆ ରହିଛନ୍ତି କି? କିଛି ପ୍ରତିକ୍ରିୟା ମିଳିଛି କି? ସେମାନେ ଜାଣନ୍ତି କି ରଥଯାତ୍ରା ଓଡ଼ିଶାରେ କେବେ ହୁଏ ଏବଂ ଦାଦରରେ ଯୋଉ ଅଦିନିଆ ରଥଯାତ୍ରା ହେଇଛି ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, କିଛି ମିଳିପାରିଛି ଆପଣଙ୍କୁ କି?
ଦେଖନ୍ତୁ, ଇଏ ଯୋଉ ଇସ୍କନ ମୁମ୍ବାଇ ଇସ୍କନ ଜୁହୁ, ଏଠି ଯୋଉ ମେନ୍ ଯୋଉ ମୁଖ୍ୟ ଅଛି ଏଠି ଜୁହୁରୁ ହିଁ, ଜୁହୁର ଯୋଉ ମୁଖ୍ୟ ଇସ୍କନ ଯୋଉ ଅଛନ୍ତି ପ୍ରଭୁ ଦାସ ଅଛନ୍ତି, ସେ ନିଜେ ଓଡିଆ, ଯେ ପୁରା ଆଡମିନିଷ୍ଟ୍ରେସନ ଅଛି ସେ ପୁରା ନିଜେ ଓଡିଆ और ତାଙ୍କୁ ନିଶ୍ଚିତ ଜଣା ଅଛି। କିନ୍ତୁ ପ୍ରଥମ କଥା ହଉଛି କି ତାଙ୍କ କହିବା ଅନୁସାରେ କି 1968 ମସିହାରେ ଯୋଉ ବିଦେଶରେ ଗୋଟେ ଜାଗା ଅଛି ଯୋଉ କି ଇସ୍କନ ତରଫରୁ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଆଜି ଦିନରେ ବିଶ୍ୱର 150 ଜାଗାରେ 150 ସହରରେ ରଥଯାତ୍ରା ମନାଯାଉଛି। ଇଏ ବି ତାଙ୍କ ତରଫରୁ କୁହାଯାଇଛି।
ଠିକ ଅଛି ସୁରେଶ, ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନା ପାଇଁ ଫେରିବି, କିନ୍ତୁ ଆମ ସାଥିରେ ରହିଛନ୍ତି ଫୋନ ଲାଇନରେ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ସହିତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ରଥ, ପ୍ରଥମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି କି ଅଦିନିଆ ରଥଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଯାହା କୁହାଯାଇଛି କି 1968 ମସିହାରେ, ଯାହା ଇସ୍କନ ତରଫରୁ କୁହାଯାଇଛି, 68 ମସିହାରେ ଯେହେତୁ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ତେଣୁ 150 ଜାଗାରେ ବିଶ୍ୱର ଆଜି ହିଁ ମାନେ ବସନ୍ତ ପଞ୍ଚମୀରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଅଦିନିଆ ରଥଯାତ୍ରା। କଣ ରଖିବେ ପ୍ରତିକ୍ରିୟା ସହିତ ରଥ?
ଦେଖନ୍ତୁ, ଆପଣଙ୍କର ଭାଷା ଆଉ ମୋ ଭାଷା ଭିତରେ କିଞ୍ଚିତ ପାର୍ଥକ୍ୟ ଅଛି। କଣ ପାର୍ଥକ୍ୟ ନା, ଅଦିନିଆ ରଥଯାତ୍ରା। ଅଦିନିଆ ରଥଯାତ୍ରା କଣ? ସେମାନଙ୍କ ରଥଯାତ୍ରା କରୁଛନ୍ତି। ତେଣୁ ଆପଣଙ୍କୁ ସେ ଆପଣଙ୍କ ପ୍ରତିନିଧି ପଚାରିଥିଲେ ଯେ ଇଏ କଣ, କାହା ପ୍ରଚାର କରିବା ପାଇଁ ବା କାହାର ସ୍ୱାର୍ଥ ରଖିବା ପାଇଁ ଏ ରଥଯାତ୍ରା କରୁଛନ୍ତି। ଆମକୁ ମୂଳକୁ ଯିବାକୁ ପଡିବ।
ଆପଣ ଡାଳକୁ ଦେଖିଲେ ଜାଣିପାରିବେନି। ଏମାନେ ଏ ଯୋଉ ଇସ୍କନ ବାଲା, ଏ ଇସ୍କନ ବାଲାଙ୍କୁ ବର୍ତ୍ତମାନ 148 ଛାଡିକି 5000 ଜାଗାରେ ଯଦି ବି କରନ୍ତି, ଏମାନେ ହିନ୍ଦୁ ନୁହନ୍ତି, ଏମାନେ ଅଣହିନ୍ଦୁ। ଏବଂ ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଆଜି ଯୋଉ ପ୍ରକାର ଦେଖାଦେଇଛି ଅଦୂରଦର୍ଶିତା ଦେଖାଦେଇଛି, ଯୋଉ ପ୍ରକାର ରୁଟଲେସନେସ୍, ଛିନ୍ନମୂଳ ମନୋଭାବ ଦେଖାଦେଇଛି, ସେମାନଙ୍କ ଠାରୁ ପଇସା ଆଦାୟ କରିକି ଏମାନେ ବଞ୍ଚିବା ପାଇଁ ଏଗୁଡା କରୁଛନ୍ତି। ଇଏ ଯୋଉ କରୁଛନ୍ତି, ଇଏ ଯାଇ ଦେଖେଇବେ ତାଙ୍କୁ ଯେ ବର୍ତ୍ତମାନ ଭାରତରେ ଏତିକି ସଂଖ୍ୟାର ହିନ୍ଦୁ ଆମ ସାଙ୍ଗରେ ପଶିଗଲେଣି, ତେଣୁ ଆପଣମାନେ ମଧ୍ୟ ଏଥିରେ ଆହୁରି ଯୋଗ ଦିଅନ୍ତୁ, ଆହୁରି ପଇସା ଦିଅନ୍ତୁ, ଆହୁରି ଇଏ କରନ୍ତୁ।
ମାନେ ସନାତନ ଧର୍ମର ଶୀତରଥ, ସନାତନ ଧର୍ମର ପ୍ରଚାର ପ୍ରସାର କମ, ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ରହୁଛି ବୋଲି ଆପଣ ଭାବୁଛନ୍ତି କି?
It is a conspiracy, ଗୋଟେ ଷଡଯନ୍ତ୍ର। ୟାରେ ମତେ ଶୁଣନ୍ତୁ, ଆପଣ ଗୋଟେ ବଡ ପ୍ରଶ୍ନ ପଚାରିଲେ। ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆଙ୍କର କିଛି ଆବଶ୍ୟକତା ନାହିଁ। ଆମର ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର କିଛି ଆବଶ୍ୟକତା ନାହିଁ। ଏମାନେ ଯେତେବେଳେ ଯାଇଥିଲେ ଆମେରିକାକୁ, ସେତେବେଳେ ଆମେରିକାରେ ଗୋଟେ ସାମାଜିକ ସଙ୍କଟ ଦେଖା ଦେଇଥିଲା, ସାଂସ୍କୃତିକ ସଙ୍କଟ ଦେଖା ଦେଇଥିଲା। ସେତେବେଳେ ଭିଏତନାମ ଯୁଦ୍ଧ ଇତ୍ୟାଦି ହଉଥିଲା ଏବଂ ଭାରତ ଯେତେବେଳେ ଆମେରିକାର ସବୁ ଯୁବକମାନଙ୍କୁ ବାଧ୍ୟ କରାଗଲା ସେନାରେ ପଶ, ଏବଂ ସେମାନେ ଜାଣିଥିଲେ ଯେ ମୃତ୍ୟୁ ହଉଛି ନିଶ୍ଚିତ, ସେତେବେଳେ ସେମାନେ ଲୁଚିଲେ ଏବଂ ସେମାନେ ସବୁ ହିପି ଫିପି ହେଇକିରି ବିଭିନ୍ନ ଜାଗାରେ ଇଏ କଲେ।
କିନ୍ତୁ ଇସ୍କନ ପକ୍ଷରୁ ଶୀତରଥ କୁହାଯାଇଛି କି ସେମାନେ ଶାସ୍ତ୍ର ଅନୁସାରେ କରୁଛନ୍ତି ବୋଲି, ଯାହା ମଙ୍ଗଳ ପ୍ରଭୁ ଦାସ ସେ ଇସ୍କନ ପକ୍ଷରୁ କହିଛନ୍ତି କି ଶାସ୍ତ୍ର ଅନୁସାରେ ବସନ୍ତ ପଞ୍ଚମୀରେ ସେ କରୁଛନ୍ତି ରଥଯାତ୍ରା।
ତାଙ୍କୁ ଏମାନେ ଆକୃଷ୍ଟ କରିକି ଆଣିକି ପୁରେଇକିରି ଇଏ କଣ ଶାସ୍ତ୍ର କରିବେ? ହଁ, ବାସ୍ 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 ବାସ୍, ଠିକ, ଭଲ କଥା ଆପଣ କହିଲେ। ମୁଁ ସେଇଟା ଟିକେ ବୁଝେଇ ଦେବା ପାଇଁ ଚାହେଁ। ଶାସ୍ତ୍ର ଅନୁସାରେ ଅର୍ଥ କଣ? ଶାସ୍ତ୍ର ଅନୁସାରେ ସେ ପୁଣି ଆଉ ଗୋଟେ କଥା କହିଲେ ଯେ ଆମେ ଯୋଉଦିନ ପ୍ରତିଷ୍ଠା କରିଥିଲୁ, ବର୍ତ୍ତମାନ ସମୁଦ୍ର ଆରପାରିରେ ଭାରତର ବ୍ରାହ୍ମଣ ଏବଂ ଶାସ୍ତ୍ର ଠାରୁ ବିଚ୍ୟୁତ ହେଇଥିବା ଲୋକମାନେ ଯେଉଁ ପ୍ରକାର ଭାବରେ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି ବୋଲି ଛାତିରେ ହାତ ପିଟିକିରି କହୁଛନ୍ତି, ସେମାନେ ତ ନିଜେ ହିନ୍ଦୁ ନୁହନ୍ତି। ସେମାନେ ତ ହିନ୍ଦୁ ସଂସ୍କୃତି ଠାରୁ ଦୂରରେ, ସେମାନେ ତ ହିନ୍ଦୁ ଶାସ୍ତ୍ର ଠାରୁ ଦୂରରେ, ସେମାନେ ତ ହିନ୍ଦୁ ଶାସ୍ତ୍ରର ବିରୋଧୀ। ତେଣୁ ସେମାନେ କଣ ଅଯଥା କଥା କହୁଛନ୍ତି? ଯିଏ ନ ଜାଣିଛନ୍ତି ତାଙ୍କୁ ଭୂତେଇ ଦେଇପାରନ୍ତି, କିନ୍ତୁ ମୁଁ କସ୍ମିନ କାଳେ କହିବିନି ଯେ ଇସ୍କନ ବାଲା ଆଦୌ ହିନ୍ଦୁ ନୁହନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଆ ପୂର୍ବରୁ ଶୀତରଥ ଗାଜିଆବାଦରେ ବି ସେମିତି ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ଦୃଢ ବିରୋଧ ପରେ ସେଥିରୁ ସେମାନେ ଓହରିଲେ। ସେମିତି ଲୁଧିଆନାରେ ନଭେମ୍ବର 27ରେ ମଧ୍ୟ କରାଯିବା ପାଇଁ ପ୍ରସ୍ତୁତି ଥିଲା, ବିରୋଧ ପରେ ସେଥିରୁ ସେମାନେ ଓହରିଲେ।
ହଁ, ସେ
କିନ୍ତୁ ଏଠି ମୁମ୍ବାଇରେ ଅଲରେଡି ସମ୍ପୂର୍ଣ୍ଣ ହେଇଯାଇଛି ରଥଯାତ୍ରା, ଯାହା କୁହାଯାଉଛି।
ତା ସେ ନା ନା ନା, ସେ ଏଟା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିତିରି କଥା କହୁଛି।
ତ ଏମିତି ବାରମ୍ବାର କାହିଁକି ଘଟୁଛି ଶୀତରଥ?
ମୁଁ ଗୋଟେ ଭିତିରି କଥା କହିଦଉଛି ଏଠି। ଏଇ ଯେତେବେଳେ ଅହମ୍ମଦାବାଦର ଯେତେବେଳେ ବିରୋଧ ପରେ ସେ ମୁମ୍ବାଇରେ କରିବା କଥାଟାକୁ ଲୁଚେଇକି ରଖିକିରି ସେ ଏଠି ଗୋଟେ ମିଳାମିଶାର ପର୍ବ କରିଥିଲେ। ସେ ମିଳାମିଶାର ପର୍ବରେ ଆମର ଯୋଉମାନେ ଏଠି ବିରୋଧ କରୁଥିଲେ ସେମାନଙ୍କୁ ଡାକିକି ନେଇକିରି ତାଙ୍କୁ ବେଶ ଅତି କଅଁଳେଇକିରି କଥା କହିକିରି ତାଙ୍କୁ ଫସେଇ ଦେଲେ, ତାଙ୍କୁ ଭୁଲ ସମ୍ବାଦ ଦେଇଦେଲେ। ଏବଂ ସେମାନେ ତେଣୁ ସେ କହିଲେ ଯେ ନା ନା, ଆମେ କେବଳ ଆମର ପୁରୀରେ ଯୋଉ ଦିନ ହୁଏ ଆମେ ସେଇଦିନ କରିବୁ। ତାହେଲେ ସେ ପ୍ରତିଶ୍ରୁତି, ଯେଉଁମାନେ ପ୍ରତିଶ୍ରୁତିକୁ ରକ୍ଷା କରୁନାହାନ୍ତି ସେମାନେ ଧାର୍ମିକ ହେବେ କେମିତି? ଯେଉଁମାନେ ଅନୃତ ମିଥ୍ୟାର ଆଶ୍ରୟ ନେଉଛନ୍ତି। କଣ କହୁଛନ୍ତି?
ଠିକ ଅଛି ଶୀତରଥ, ଆପଣ ଟିକେ ଅଟକନ୍ତୁ। ଯେ ମଙ୍ଗଳ ପ୍ରଭୁ ଦାସ ଯୋଉ ଇସ୍କନ ପକ୍ଷରୁ କଣ କୁହାଯାଇଛି ଏଇ ରଥଯାତ୍ରାକୁ ନେଇ ଅଦିନରେ, ଶୁଣନ୍ତୁ ପ୍ରତିକ୍ରିୟା, ତାପରେ ଆମେ ଆଲୋଚନା କରିବା। ଶୀତରଥ ଟିକେ ରୁହନ୍ତୁ, ଶୁଣନ୍ତୁ ପ୍ରତିକ୍ରିୟା।
आज के जगन्नाथ जी के रथ यात्रा महोत्सव में हम स्वागत करना चाहते हैं। हजारों लाखों में भक्त लोग आए हुए हैं, श्रद्धालु। आज जगन्नाथ जी का जो रथ यात्रा का महोत्सव है, शिवाजी पार्क से शुरू होकर के यहाँ पर दादर के एरिया में घूम करके वापस शिवाजी पार्क में अंत होगा। और इसके बाद में जगन्नाथ जी का बहुत सुंदर आरती होगा। और रास्ते में ही जगन्नाथ जी के रथ यात्रा के महोत्सव में हमेशा जो है यहाँ के भक्त लोग सब मिल करके रास्ते की स्वच्छता सफाई भी करते हैं और साथ ही साथ बहुत सारे भक्त मिल करके बहुत सुंदर रंगोली के साथ जगन्नाथ जी का स्वागत करते हैं। तो और बहुत सुंदर कीर्तन और नृत्य के साथ में जगन्नाथ जी का यह रथ यात्रा संपन्न होने वाला है। और संध्या काल में परम पूज्य राधानाथ स्वामी महाराज, जो कि इस्कॉन के यहाँ मंदिर के हमारे आध्यात्मिक गुरु हैं, उनके द्वारा कथा भी होएगी और उसके बाद श्रद्धांजलि और पुष्पांजलि और उसके बाद में सभी भक्तों को अन्नदान प्रसाद, भगवान जगन्नाथ जी का महाप्रसाद का वितरण भी होने वाला है। तो ये जो रथ यात्रा महोत्सव है, ये परम पूज्य श्रील एसी भक्तिवेदांत स्वामी महाराज प्रभुपाद, जिन्होंने जो कि इस्कॉन के संस्थापक आचार्य हैं, उन्होंने 1968 से सैन फ्रांसिस्को में इस्कॉन के सबसे पहले जो विग्रह की स्थापना की वो थी जगन्नाथ जी की। तो और आज के दिन पूरे विश्व में करीब 150 से ऊपर शहरों में ये रथ यात्रा का महोत्सव मनाया जा रहा है, श्रील एसी भक्ति वेदांत स्वामी महाराज प्रभुपाद जी के कृपा से।
ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ରହିଛନ୍ତି, କିନ୍ତୁ ତା ପୂର୍ବରୁ ଆମ ସାଥିରେ ରହିଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ସୀତ ରଥ, ଆପଣ ଶୁଣିଲେ ନିଶ୍ଚିତ ଭାବରେ ମଙ୍ଗଳ ପ୍ରଭୁ ଦାସଙ୍କ କଣ ରହିଥିଲା ପ୍ରତିକ୍ରିୟା ଏବଂ ଆକୁ କିଏ ପ୍ରତିଷ୍ଠା କରିଥିଲେ, କେବେଠାରୁ ଆରମ୍ଭ ହୋଇଛି, କଣ କହିବେ? ଏ ପ୍ରତିକ୍ରିୟା ଶୁଣିବା ପରେ ଆପଣ କଣ ରଖିବେ ମତ?
ये मंगल प्रभु मंगल नाम लिए हैं, वो बोलते हैं कि 1968 से ये प्रतिष्ठित हो गया है, तब से हम करते हैं और किस पर ध्यान देते हैं ना, हम ऐसे ऐसा आरती करेंगे, ऐसे ऐसे पुष्पांजलि देंगे। ये सब लोगों को ठग रहे हैं धर्म के नाम पर। ये हिंदू धर्म को नष्ट करने के लिए है, ये हिंदू धर्म का कोई प्रचारक नहीं है, ये अपने अपने पॉकेट पूरा करने के लिए है। इनको बंद करना था और हम तो बंद करने के लिए तो सोचते थे।
ରଥ, ଏଇ ଯୋଉ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏବଂ ସନାତନ ଧର୍ମ ପ୍ରତି ଗୋଟେ ଉପହାସ ନୁହେଁ କି, ଗୋଟେ ଅସମ୍ମାନ ନୁହେଁ କି ମହାପ୍ରଭୁଙ୍କ ପ୍ରତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ये कौन से कौन को किए कौन गुरु ଆସିବେ, गुरु किसको बोलते हैं ये तो उनको मालूम नहीं। गुरु कौन सा पारंपरिक संस्थान से उनके गुरु आए हैं, ये प्रश्न मैं पूछ रहा हूँ। जो डंके के चोट से बोल रहा हूँ, कोई अगर गेरुआ पहन ले तो वो गुरु नहीं बन जाता। गुरु बनने के लिए परंपरा है, वो किस संप्रदाय के है? पारंपरिक गुरु ही गुरु है, नहीं तो जैसे अब गुरु आजकल आते हैं और जेल के सलाखे के पीछे रह जाते हैं, इन लोगों को भी वैसा ही रहना पड़ेगा।
ଯୋଉଥିପାଇଁ ବର୍ତ୍ତମାନ ବିରୋଧ ଦେଖାଦେଇଛି ଏଭଳି ଅଦିନିଆ ରଥଯାତ୍ରାକୁ ନେଇ। ଆମ ସହିତ ଆଲୋଚନା କରୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ, ଯାହାକୁ ସେ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି। ଏଭଳି ଅଦିନରେ ରଥଯାତ୍ରାକୁ ସହଜରେ ଗ୍ରହଣୀୟ ନୁହେଁ, କାରଣ ମହାପ୍ରଭୁଙ୍କର ତିଥି ଅନୁଯାୟୀ ସନାତନ ଧର୍ମର ଶାସ୍ତ୍ରରେ ଯେଉଁ ତିଥି ରହିଛି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ହୁଏ। କିନ୍ତୁ ମୁମ୍ବାଇ ଦାଦରରେ ଆଜି ବସନ୍ତ ପଞ୍ଚମୀରେ ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେ ରଥ ଆମ ସହିତ ଆଲୋଚନା କରିଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ।